ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନେ ମୋ ଫେସ୍ର ଅବସ୍ଥା ଦେଖିକି ଜାଣିପାରୁଥିବେ କ'ଣ ହେଇଛି, କାହିଁକିନା ମୁଁ ଏବେ ଯାଇଥିଲି ମନ୍ଦିର ଯାଇଥିଲି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସୋମବାର ସଂକ୍ରାନ୍ତି, ହଜବେଣ୍ଡଙ୍କର ବି ସିଫ୍ଟ। Thank you. ଦେଖନ୍ତୁ, ହଜବେଣ୍ଡ ଆଣି କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ଆଉ ଏମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ। ଆଉ ଯାଇଥିଲୁ ମନ୍ଦିର, ମନ୍ଦିରରୁ ସାଡ଼େ ମାର୍କେଟ ଟିକେ କାମ ଥିଲା, ଯାଇକି ଆସିଲୁଣି। ଏବେ 10:30 ହେଇଗଲାଣି। କିଛି ଖାଇନଥିଲୁ। ହଁ, ଖାଇନଥିଲୁ କ'ଣ, ପିଇଥିଲୁ ଏଇଟା ବାଦାମ ସେକ୍ ପିଇଥିଲୁ। ତଥାପି ତଣ୍ଟି ଶୁଖିଗଲାଣି। ପିଇଥିଲୁ ଅଧଘଣ୍ଟା ଘଣ୍ଟା ତଳେ, ତଣ୍ଟି ଶୁଖିଗଲାଣି। ଏବେ ହଜବେଣ୍ଡ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ମୋତେ ଆଣି କୋଲ୍ଡ ଡ୍ରିଙ୍କସ୍ ଦେଲେ। ବାକି ତାପରେ ଯିବି, ତାଙ୍କୁ ଖାଇବାକୁ ଅଳ୍ପ ଟିକେ କ'ଣ ହାଲକା ଦେବି। ତାପରେ ସେ ତ ପୁଣି ଜଲ୍ଦି ରୋଷେଇ କଲେ ଖାଇକି ଗୋଟେ ବେଳକୁ ଯିବେ, କାହିଁକିନା ତାଙ୍କର ବି ସିଫ୍ଟ ଅଛି, 2ଟା ଡ୍ୟୁଟି ଅଛି, ସେ 1:10-15 ବେଳକୁ ବାହାରିବେ। ମୋ ଦେହ ହାତ କ'ଣ ହେଇଗଲା ଗରମରେ ପୁରା। ମୁଁ ଆସିକି ଫ୍ୟାନ୍ ଆଉ କୁଲର୍ ଚାଲୁ କରିକି ବସିଯାଇଛି। ବସି ଯାଇକି ଏବେ ଗୀତ ବୋଲୁଥିଲି। ଓ କି ଶାନ୍ତି! ବସିଥିଲେ ମାନେ ସତ କଥା, ବାହାରେ ଏତେ ଗରମ ହେଉଛି, ବାହାରକୁ ବାହାରିବାକୁ ହିଁ ଇଚ୍ଛା ହେଉନି। ମୋତେ ଯେଥର ବି ମାର୍କେଟ ଡାକୁଛନ୍ତି, ମୁଁ ମାର୍କେଟ ସବୁବେଳେ ଥଣ୍ଡା ପାଗରେ ଯାଉଥିଲି, କିନ୍ତୁ ଏବେ ମୋତେ ଯେତେଥର ସେ ମାର୍କେଟ ଡାକୁଛନ୍ତି ମୁଁ ମନା କରୁଛି। ନିହାତି ଆବଶ୍ୟକ ଥିଲେ ଯାଉଛି, ନହେଲେ ନାହିଁ। କାହିଁକିନା ଯେତେ ଜୋର ଗରମ ହେଉଛି ନା, ମାର୍କେଟ ଯାଇ ହେବନି। ତ ଚାଲନ୍ତୁ, ତ ସବୁ କାମ ସରିଲା। ଆଜି କ'ଣ, ଆଜି ଖାଲି ଖେଚୁଡ଼ି ଡାଲମା କରିବି ନା?
ପାଣି ବୋତଲ।
ସେ ବୋତଲଟା ରଖୁନ ଯୋଉଟା ଉଠେଇଛ। ମୁଁ ଯାଉଛି, ଗୋଟେ ମିନିଟ୍। ଆଉ ମୁଁ ଟିକେ କଥା ହେଉଛି, ମୁଁ ଯାଉଛି। ସେପଟେ ହଜବେଣ୍ଡ ଡାକିଲେଣି। ଆଉ ଗରମ ଯେଉଁ ଭଳିଆ ହେଉଛି, ଯାଉଛି ଆଜି ଖେଚୁଡ଼ି, ଖେଚୁଡ଼ି ମାନେ ମିଠା ଖେଚୁଡ଼ି, ନଡ଼ିଆ କୋରା ଦେଇ, ଘିଅରେ ଭାଜି ନଡ଼ିଆ କୋରା ଦେଇକି, ଗୁଜୁରାତି ଗୁଣ୍ଡ ଦେଇକି, ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇକି ଯେମିତି ମିଠା ଖେଚୁଡ଼ି ମୁଁ କରେ, ସେମିତିଆ ମିଠା ଖେଚୁଡ଼ି କରିଦେବି ଆଉ ଡାଲମା କରିବି। ହଜବେଣ୍ଡଙ୍କର ମିଠା ଖେଚୁଡ଼ି ଡାଲମା, ସେ ଆଉ କିଛି ଖାଇବେନି। ସେ ମୋ ପାଇଁ ଏକା ଟିକେ କରିବି, ସେ ଖାଇଦେବି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପାଇଁ ରଖୁଛି। ଚାଲନ୍ତୁ, ଏବେ କାମ ସାରି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ଅଧା ଅଧି ହେଇଗଲାଣି। ଡାଲମା ଏଠି ସିଝେଇକି ଥୋଇ ଦେଇଛି, ଖାଲି ବଘରା ହେବ। ଏଠି ଖେଚୁଡ଼ି ବସେଇ ଦେଇଛି, ଚାଉଳ ଭାଜିକି ବସେଇ ଦେଇଛି, ଫୁଟୁଛି। ଆଉ ଏଠି ଜିରା ଆଉ ଲଙ୍କା ଭାଜୁଛି, ଡାଲମାରେ ଦେବା ପାଇଁ ଗୁଣ୍ଡ କରିବି। ଆଜି ଆଉ ଡାଲମା ମସଲା କରିବାକୁ ଟାଇମ୍ ନାହିଁ, ଖାଲି ଜିରା ଆଉ ଲଙ୍କା ଭାଜି ଦେଉଛି। ତାପରେ ଖେଚୁଡ଼ି ଏଠି ନଡ଼ିଆ କୋରିକି ରଖିଛି, ଖେଚୁଡ଼ି ଏବେ ପକେଇବି। ଡାଲମାଟା ବଘାରିବି। ଜିରା ଗୁଣ୍ଡ, ଜିରା ଭାଜି ସାରିଲା ପରେ ଗୁଣ୍ଡ କରିବା ପାଇଁ ରଖିକି ଡାଲମାଟା ବଘାରିଦେବି। ଖେଚୁଡ଼ି ହେଇଗଲେ ରୋଷେଇ ସରିବ। ଗରମରେ ଦେହ କ'ଣ ହେଇଯାଉଛି। ଆଜି ଖରା ଦେଖନ୍ତୁ, କେତେ ଜୋର ଖରା ହେଇଛି ସେପଟେ ଛାତ ଉପରେ। କାଲିଠୁ ବେଶୀ ଗୁଳୁଗୁଳି ହେଉଛି। ଆଗରୁ ଗୁଳୁଗୁଳି ନଥିଲା 2-3 ଦିନ। କାଲିଠୁ ବହୁତ ଜୋର ଖରା ହେଉଥିଲା, ଗୁଳୁଗୁଳି ନଥିଲା। କାଲିଠୁ ଗୁଳୁଗୁଳିଟା ଷ୍ଟାର୍ଟ ହେଇଛି, ବହୁତ ଜୋର ଗରମ ଲାଗୁଛି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାହା ରୋଷେଇ କରୁଥିଲି, ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ତାପରେ କଥା ହେଇପାରିନି। ହଜବେଣ୍ଡ ଡ୍ୟୁଟି ଗଲେ, ତାପରେ ମୁଁ ଟିକେ ଖରା ଗରମ ଆଜି ପୁରା ଏତେ ଗରମ ଯେ ଆଜି ପୁରା ସୀମା ଟପି ଯାଇଛି। ଏଠି ତ ଝାରସୁଗୁଡ଼ାରେ ଏଠି ତ 47 48 ଡିଗ୍ରୀ ହେଇଯାଉଛି, ପ୍ରବଳ ଗରମ ହେଉଛି। କିନ୍ତୁ ଆଜି ତ 4ଟା ବେଳେ କ'ଣ କହୁଥିଲେ ଯେ ଆମର ସେପଟରେ କଟକରେ, କେନ୍ଦ୍ରାପଡ଼ାରେ ସେପଟରେ ଆମର ବର୍ଷା ପବନ ଟିକେ ହେଇଯାଇଛି। ବର୍ଷା ଅଳ୍ପ ହେଇଛି, ପବନ ହେଇଯାଇଛି, ଥଣ୍ଡା ଲାଗୁଛି। ଆମର କିନ୍ତୁ ଏପଟେ ପୁରା ଜଳୁଛି, ଦେଖିପାରୁଥିବେ ପୁରା ଝାଳ କେତେ ଜୋର ବାହାରୁଛି। ଫ୍ୟାନ୍, କୁଲର୍ କିଛି ବି ଆଜି କାମ କରୁନି, ପ୍ରବଳ ଗରମ। ସେଥିପାଇଁ ମୁଁ ଆଉ କଥା ହେଇପାରିନଥିଲି ଖରାବେଳେ। ଆଉ ଏବେ ତ ସନ୍ଧ୍ୟା ହେଲାଣି, ସବୁ କାମ ସରିଲାଣି, ରୋଷେଇବାସ ରୋଷେଇଟା ଖାଲି ରୁଟି ହେବ, କରିବି। ଆଉ ଆଜି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲିଠୁ ଷ୍ଟାର୍ଟ କଲିଣି, ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ମୋ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ।